ଅଧିକ ହସୁଥିଲେ ସାବଧାନ। ଯେ ଅଧିକ ହସିବ ସେ ଦଣ୍ଡ ଗଣିବ। ଶେଷରେ ଭାବିବ କେଉଁ ଭୁଲ ପାଇଁ ଦେବାକୁ ପଡ଼ିଲା ଫାଇନ। ଆଜ୍ଞା, ଯଦି ଆପଣ ଅଧିକ ହସୁଛନ୍ତି ତେବେ ସାବଧାନ ହୋଇଯାଆନ୍ତୁ, ନଚେତ ଆପଣଙ୍କୁ ମଧ୍ୟ ଏହିସବୁର ସାମ୍ନା କରିବାକୁ ପଡ଼ିପାରେ। ସମସ୍ତେ କୁହନ୍ତି ଅଧିକ ହସିବା ଭଲ, କିନ୍ତୁ ଅତ୍ୟଧିକ ହସିବା ବହୁତ ଖରାପ ହୋଇଥାଏ। କିନ୍ତୁ ଆପଣ କେବେ ଜାଣିଛନ୍ତି କି ଅଧିକ ହସିବା କାରଣରୁ ଆପଣଙ୍କୁ କେବେ ଫାଇନ୍ ଦେବାକୁ ପଡ଼ିପାରେ ବୋଲି? ତେବେ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ ଆପଣ କେମିତି ଦେବେ ଫାଇନ୍। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଅଧିକ ହସିବା ବହୁତ ଭଲ କଥା ହୋଇଥାଏ। ନିଜେ ହସି ଅନ୍ୟକୁ ହସାଇବା ଏକ କଳା ହୋଇଥାଏ, ଯେଉଁ କଳା ସମସ୍ତଙ୍କ ପାଖରେ ରହିନଥାଏ। କିନ୍ତୁ ଅନେକ ଜଣ କୁହନ୍ତି ବେଶୀ ହସିବା ଭଲ ନୁହେଁ, ଅଧିକ ହସିଲେ ଲୋକେ ଖରାପ ଭାବିବେ। ସେଥିପାଇଁ ଆମମାନଙ୍କୁ ସ୍ଥାନ କାଳ ପାତ୍ର ଦେଖି ସବୁଠି ହସିବା ଉଚିତ। ଆଉ ବେଳେବେଳେ ଲୋକେ କୁହନ୍ତି ଅଧିକ ହସୁଛ, ଫାଇନ୍ ଦେବାକୁ ପଡ଼ିବ। ସେଥିପାଇଁ ଆମେ ଆପଣଙ୍କୁ ଏଠାରେ କହି ରଖୁଛୁ ଯେ ଲୋକେ କହୁଛନ୍ତି ଅଧିକ ହସିଲେ ଫାଇନ୍ ଦେବାକୁ ପଡ଼ିପାରେ, କିନ୍ତୁ ଲୋକେ ଏହି କଥାଟିକୁ ମଜାରେ କହିଥାନ୍ତି ଅନ୍ୟମାନଙ୍କୁ ଟିକେ ହସେଇବା ପାଇଁ, କାରଣ ସେମାନେ ମଧ୍ୟ ଜାଣିଛନ୍ତି ଅନ୍ୟକୁ ହସେଇ ନିଜେ ହସିବା ଏକ କଳା ହୋଇଥାଏ, ଯେଉଁ କଳା ସମସ୍ତଙ୍କ ପାଖରେ ରହିନଥାଏ। ଯଦି ଆପଣଙ୍କ ପାଖରେ ଏହି କଳା ରହିଛି ତେବେ ଭୟ କାହିଁକି? ନିଜେ ହସନ୍ତୁ, ଅନ୍ୟକୁ ହସାନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ। କାରଣ ଏ ଦୁନିଆରେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ସାମ୍ନାରେ ମିତ୍ରତା ତ କରିଦିଅନ୍ତି ଆଉ ପରେ ଶତ୍ରୁତା କରିବାକୁ ପଛେଇ ନଥାନ୍ତି। କିନ୍ତୁ ଖୁବ୍ କମ୍ ଲୋକ ଥାନ୍ତି ଯେଉଁମାନେ ଅନ୍ୟକୁ ହସାଇବା ପାଇଁ କୌଣସି ସୁଯୋଗର ଅପେକ୍ଷା କରିନଥାନ୍ତି। ସେମାନେ ଯେତେବେଳେ ଅନ୍ୟକୁ ଦୁଃଖୀ ଦେଖିଥାନ୍ତି, ସେମାନଙ୍କ ପାଖରେ ଠିଆ ହୋଇ ମଜା ମଜା କଥା କହି ହସେଇ ଦିଅନ୍ତି, ଯାହାଫଳରେ ସାମ୍ନାରେ ଥିବା ଦୁଃଖୀ ଲୋକଟି ମଧ୍ୟ ହସିବାକୁ ଲାଗିଥାନ୍ତି। ସେଥିପାଇଁ ଆପଣ ହସନ୍ତୁ, ଅନ୍ୟକୁ ହସାନ୍ତୁ, ସବୁବେଳେ ଚିନ୍ତାମୁକ୍ତ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।